ଆଜିକାଲି ସମସ୍ତଙ୍କର ପାଖେ ଆଧାର କାର୍ଡ଼ ଅଛେ ଆଜ୍ଞା। ଆର୍ ଆଧାର କାର୍ଡ଼ ଅଛେ ବୋଲେ ଆପଣଙ୍କର ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଅଛେ, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଲାଗି ସୁବର୍ଣ୍ଣ ସୁଯୋଗ ଦେଇଛନ୍। ଆର୍ ଇ ସୁଯୋଗକେ ହାତ ଛଡ଼ା ନାଇଁ କରବା କଥା। ଆପଣ ଗଙ୍ଗା, ଗୟା, କାଶୀ ଗଲେ ବି ହେତ୍କି ଲାଭ ନାଇଁ ପାନ୍। ଇ ଗୁଟେ ଭିଡ଼ିଓ ଦେଖି ଦେଇଛନ୍ ବୋଲେ ଆପଣ ଇନର ବେନିଫିଟ୍ ପାଇପାରବେ ଆଜ୍ଞା। ମୁଇଁ 100% ଗ୍ୟାରେଣ୍ଟି ଦେଇକି ସବୁବେଲେ କହିସି। ଆର୍ ଦେଖୁନ୍ ଆଜ୍ଞା, ଆଜିକାଲି ପଇସା ପତ୍ର ଯେକୌଣସି ଯୋଜନାର ପଇସା ଦେଖୁନ୍, ଆଜିକାଲି ଆଧାର କାର୍ଡ଼ନେ ସବୁ ପଇସା ଉଠୁଛେ। ଆଧାର କାର୍ଡ଼ରେ ସବୁ ପଇସା ପଠଉଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆପଣଙ୍କର ପିଏମ୍ କିଷାନ ହଉ, ଆପଣଙ୍କର ଯାକି କାଣା ବୋଲସନ୍ ନୁ, ଆମର ଗଲା ସିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଆବାସ ଘର, ଭତ୍ତା ପଇସା, ଏନ୍ତା କେତେ ନି କେତେ ଯୋଜନା, ସବୁ ଯୋଜନାର ପଇସା ଆଜିକାଲି ଆଧାର କାର୍ଡ଼ନେ ଆସୁଛେ। ଆର୍ ପିଲା ଠାନୁ ବୁଢ଼ା ପତେ ସମସ୍ତଙ୍କର ଆଧାର କାର୍ଡ଼ ଅଛେ। ଆଧାର କାର୍ଡ଼ ଅଛେ ବୋଲେ ନିହାତି ଇ ଭିଡ଼ିଓକେ ଆପଣମାନେ ଦେଖବା ଜରୁରୀ ଏ। କାଁ ଯେ ଦେଖୁନ୍, ଆଗାମୀ ଦିନରେ ଆପଣମାନେ ପିଏମ୍ କିଷାନ ପଇସା, ଭତ୍ତା ପଇସା, ସରକାରର ସବସିଡ଼ି ପଇସା, ଯେନ୍ଟାକି ଆପଣ ଧାନ ବିହନ ଆନୁଛନ୍ ବୋଲେ ବି ସବସିଡ଼ି ପାଇବେ, କପା ବିହନ ଆନୁଛନ୍ ବୋଲେ ସବସିଡ଼ି ପାଇପାରବେ, ତାପରେ ଓଷୋ କଷା ଘିନୁଛନ୍ ବୋଲେ ବି ଆପଣ ସବସିଡ଼ି ପାଇବା ଲାଗି ଚାହୁଁଛନ୍, ପଇସା ପତ୍ର ପାଇବା ଲାଗି ଚାହୁଁଛନ୍, ତେବେ ତାହେଲେ ଏଇ ଭିଡ଼ିଓକେ ଆପଣମାନେ ଦେଖବା ଜରୁରୀ ଏ। ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେ ଆଜ୍ଞା। ପହଲା ତ ଦେଖୁନ୍, ଆପଣକେ ମୁଇଁ ଯେନ୍ତା ବତାବି, ଆପଣ ହେନ୍ତା କାମ କରବେ, ଆପଣଙ୍କର ଜୀବନ ପୁରା ସାର୍ଥକ ହେଇଯିବା ଆଜ୍ଞା। ପୁରା ବୈକୁଣ୍ଠପୁରକେ ଗଲା ପରା ଲାଗ୍ବା ଆଜ୍ଞା ଆପଣକେ, ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି ଆପଣଙ୍କୁ କହୁଛେ। ପହଲା ଆପଣ କାଇଁ କରିବେ, UIDAI ଆଜ୍ଞା, UIDAI ଲେଖବେ। ପହଲା ମୁଇଁ ଯେନ୍ଟା କଲି ଟିକେ ଭୁଲ କହିଲି ଆପଣକେ, UIDAI ଲେଖବେ। ଲେଖବେ ଆର୍ ଲେଖି ସାରିଲା ପରେ ଦେଖୁନ୍, ଇ ବୋଲି ଆପଣକେ ସର୍ଚ୍ଚ କରବେ। ସର୍ଚ୍ଚ କରି ସାରିଲା ପରେ ଦେଖୁନ୍ ପ୍ରଭୁ, କାଇଁ କରବେ, ଆପଣଙ୍କର ଯେନ୍ ଡେବ୍ରି ସାଇଡ଼୍ରେ ଦେଖୁନ୍, ଇନେ ଗୋଟେ ଲେଖା ହଉଛେ UIDAI, ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଳେଇ ଆସବା। ଆପଣକେ ଦୁଇ ତିନି ପ୍ରକାର ଅପସନ୍ ଦେବା। ଆପଣକେ ଇଂଲିଶ, ହିନ୍ଦୀ, ଓଡ଼ିଆ, ତାମିଲ, ବଙ୍ଗାଳୀ ଯେତ୍କି ପାରଲେ ସେତ୍କି ଦେବା। ତ ସବୁଠାରୁ ଆପଣକେ ଯେନ୍ ଭାଷାଟାର ସୁବିଧା ହଉଛେ, ସେ ଭାଷାକେ ଆପଣ ସୁବିଧା କରବେ। ମକେ ମୋର୍ ହିସାବେ ମତେ ଇଂଲିଶଟା ଭଲ୍ ଲାଗୁଛେ, ମୁଇଁ ଏଇ ହିସାବେ କରବି। ଆପଣକେ ଯେନ୍ତା ସୁବିଧା ଲାଗ୍ବା ହେନ୍ତା ହେବା। ଯେନ୍ତା ଆପଣ କୁକୁଡ଼ା ଆଗଡ଼େ କାଟଲେ ବି ହେବା, ପଛଆଡ଼େ କାଟଲେ ବି ସମାନଟା, ତ ଆପଣଙ୍କ ଉପରେ ଡିପେଣ୍ଡ କଲା। ତାପରେ ଇ ଭଳିଆ ଇଣ୍ଟରଫେସଟା ପଳେଇ ଆସବା। ଆସଲା ପରେ ଦେଖୁନ୍, ଆପଣ ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ପ୍ରଭୁ କାଇଁ କରବେ, ତଲକେ ଟିକେ ପଳେଇ ଆସବା। ଇନେ ଆସଲା ପରେ ଦେଖୁନ୍, ଅପଡେଟ୍ ଆଧାର ଲେଖା ହଉଛେ, ଇନେ ବିଭିନ୍ନ ପ୍ରକାର ଅପସନ୍ ମାନେ ଦିଆଯାଉଛେ। ଆପଣ ଇ ଭିତରୁ କେନ୍ଟା ସିଲେକ୍ଟ କରବେ ନା ଆଜ୍ଞା, ଦେଖୁନ୍, ସିଲେକ୍ଟ କରବା ପଡ଼ବା। ଯେନ୍ତା ଆମର ଶିବଲିଙ୍ଗରେ ତିନିଟା ଗାର ଥିସି ଆଜ୍ଞା, ଇ ତିନିଟା ଗାରନେ ଆପଣ ହାତକେ ଠଟେଇ ଦେବେ। ଠଟେଇ ଦେଇ ସାରିଲା ପରେ ଲେଖା ହେଇଛେ ଦେଖୁନ୍, ମାଇ ଆଧାର, ଇ ଜାଗାରେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ପହଲା ଅପସନ୍ଟେ ହଉଛେ ଦେଖୁନ୍, ଇନେ ଯେନ୍ଟାକି ଆମେ ସିଲେକ୍ଟ କଲା ପରେ ଇନେ କାଁ କରବେ ନା ଆପଣଙ୍କର ରହୁଛେ, ମୁଇଁ ଦେଖେଇ ଦଉଛେ। ଆପଣ ଅପଡେଟ୍ your ଆଧାର ଲେଖା ହେଇଛେ, ଇ ଅପଡେଟ୍ your ଆଧାର ଉପରେ ଆପଣ ସିଲେକ୍ଟ କରବେ ଆଜ୍ଞା। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରି କରି ଦେଖେଇ ଦଉଛେ, ଆପଣକେ ଜାନବା ଲାଗି ଆଉ ଟିକେ ସୁବିଧା ହେବା। ତାପରେ ଦେଖୁନ୍, ଆପଣ ଇ ଭଳିଆ ଆସବା। ତଲେ ଗୋଟେ ଅପସନ୍ ଦଉଛେ, ଦେଖୁନ୍, ଆପଣ ଗୋଟେ ଅପସନ୍ ଲେଖା ହେଇଛେ, ଯେନ୍ଟା କି ଦେଖୁନ୍, କାଣା ଲେଖା ହେଇଛେ, ଡକୁମେଣ୍ଟ ଅପଡେଟ୍ ଲେଖା ହେଇଛେ। ତାର ତଲେ ଡକୁମେଣ୍ଟ ଯେନ୍ ଅପଡେଟ୍ ଲେଖା ହେଇଛେ, ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଇ ଭଳିଆ ଇଣ୍ଟରଫେସଟା ଆସବା। ତାପରେ କାଇଁ କରବେ ନା, ଇନେ ଯେନ୍ ମାଇ ଆଧାର ଲେଖା ହେଇଛେ, ଇ ସାଇଡ୍ରେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣକେ ଗୋଟେ କାମ କରା ପଡ଼ବା, ଲଗଇନ୍ ଅପସନ୍ରେ ସିଲେକ୍ଟ କରବେ। କିନ୍ତୁ ମନେ ରଖୁନ୍ ଆଜ୍ଞା, ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ ଏ। ତ ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ପହଲା କାଇଁ କରବେ ଦେଖୁନ୍, ଆପଣଙ୍କର ଆଧାର ନମ୍ବରଟା ଇନେ ଭରିଦେବେ, କ୍ୟାପଚା କୋଡ଼ ଭରିଦେବେ, ଗେଟ୍ ଲଗଇନ୍ ଅପସନ୍ରେ ସିଲେକ୍ଟ କରବେ। ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବରଟା ଲିଙ୍କ ଥିବା, ସେ ନମ୍ବରକେ ଗୋଟେ OTP ଯିବା, ତାପରେ ଆପଣମାନେ ସବମିଟ୍ କରବେ। ଗୋଟେ ଅପସନ୍ ଦଉଛେ ଦେଖୁନ୍, ଆପଣଙ୍କର ଯେତେବେଲେ କରିଛନ୍, ଆପଣଙ୍କର ଆଧାର କାର୍ଡ଼ଟାର ଯେନ୍ ଫଟୋ ଥିଲା, ସେ ଫଟୋଟା ଆସବା। ତାପରେ ଦେଖୁନ୍, ଆପଣକେ ନିହାତି ଡକୁମେଣ୍ଟ ଅପଡେଟ୍ କରବାକେ ପଡ଼ବା। ତାର ଲାଷ୍ଟ ଡେଟ୍ କେବେ ଅଛେ ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ବଢ଼େଇ ଦେଇଛନ୍, "This service is free of cost till 14/6/2025", ଯେନ୍ଟାକି 14 ତାରିଖ ପତେ ଆପଣକେ ଫ୍ରି ଅଫ୍ କଷ୍ଟରେ ଅପଡେଟ୍ କରବା ଲାଗି କୁହାଯାଉଛେ। ସୋ 14 ତାରିଖ ପତେ ତେନକି ଆପଣ ଯଦି କରୁଛନ୍ ବୋଇଲେ ଆପଣକେ ସୋ ସୋ 50 ଟଙ୍କା ଖର୍ଚ୍ଚା କରା ପଡ଼ବା। ସେ ପଇସା ପତର ବଞ୍ଚାବା ଲାଗି ହେଲେ ଆପଣମାନେ ଇନେ କରିଦିଅନ୍ ନିଜର ମୋବାଇଲରେ ନିଜେ। ତ କେନ୍ ମନେ କରବେ, ଯେନ୍ ଆଜ୍ଞା ମାନଙ୍କର ଆଧାର କାର୍ଡ଼ରେ ମିନିମମ୍ 10 ବର୍ଷ ହେଇଗଲା ନା, ସେମାନେ ଅପଡେଟ୍ ନାଇଁ କରବା, କିମ୍ବା 5 ବର୍ଷରୁ ଅଧିକା ହେଇଗଲା ନା ବୋଇଲେ ନିହାତି ଆପଣମାନେ ଫ୍ରି ଅଫ୍ କଷ୍ଟରେ ଇନେ ଅପଡେଟ୍ କରିଦେବେ। ତାପରେ ଦେଖୁନ୍, ଆମେ କାଇଁ କରବା, ଇ ଯେନ୍ ନେକ୍ସଟ ଅପସନ୍ ଦେଇଛେ, ଆମେ ନେକ୍ସଟ ଅପସନ୍ରେ ସିଲେକ୍ଟ କରବା। ବହୁତ ବଢ଼ିଆ ହିସାବରେ କେଡ଼େ ସୁନ୍ଦର ଭାବରେ ମୁଇଁ ଆପଣକେ ବତେଇ ଦଉଛେଁ, ଆରାମସେ ଜାନବେ ଆଜ୍ଞା। ପହଲା ତ ଦେଖୁନ୍, ଆପଣ ଏଇ ଭଳିଆ ପଲେଇ ଆସବା। ଏଇ ଭଳିଆ ପଲେଇ ଆସଲେ କାଇଁ କରବେ ଆଜ୍ଞା, ଅପସନ୍ ଦଉଛେ ଆପଣକେ ଦେଖୁନ୍, ଯେନ୍ଟା କି "Click here to upload your proof of identity", ଆପଣକେ ଇନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ତଲକେ ଟିକେ ପଲେଇ ଆସବେ। ସିଲେକ୍ଟ ଯଦି ନେଇ ହେଲା ବୋଇଲେ କାଇଁ କରବେ, ଇ ନେକ୍ସଟ ଅପସନ୍ରେ ଆପଣ ସିଲେକ୍ଟ କରବେ। ଚାଲନ୍, ମୁଇଁ ନେକ୍ସଟ ଅପସନ୍ରେ ସିଲେକ୍ଟ କରିଦଉଛେଁ।
ସିଲେକ୍ଟ କରିଦେଇ ସାରିଲା ପରେ "Please verify your demographic detail"। ତ ଇନେ କାଇଁ କରବେ ଦେଖୁନ୍, ଆପଣଙ୍କର ଯେନ୍ ନାଁ ଥିବା ସବୁ ଡିଟେଲ୍ ଗୋଟେ ଗୋଟେ ପଲେଇ ଆସବା, ମେଲ୍ ଫିମେଲ୍ ସବୁ ଡିଟେଲଟା ଗୋଟେ ଗୋଟେ ଆସବା। ଆସଲା ପରେ କାଇଁ କରବେ, ଇନେ ସବୁ ଲେଖା ହେଇଛେ ଆଜ୍ଞା, ଦେଖୁନ୍, ପଢ଼ି ଦିଅନ୍। ଇନେ ଗୋଟେ ଗୋଟେ ପଢ଼ି ଦେବେ। ପଢ଼ି ଦେଇ ସାରିଲା ପରେ ଦେଖୁନ୍, ଇନେ ଯେନ୍ଟା କି "I verify the above the detail correct", ଯେନ୍ଟା କି ଆଡ୍ରେସଟା ଅଛେ ପ୍ରକୃତରେ ମୋଟା ସବୁ ଠିକ୍ ବୋଲିକି ଆପଣ ଟିକ୍ ଚିହ୍ନ ମାରବେ। ତାପରେ ନେକ୍ସଟ ଅପସନରେ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ଇନେ guideline for uploading document, guideline ହିସାବରେ ଆପଣକେ 2 MBରୁ କମ୍ ହେଇଥିବା କଥା, ସେନୁ ଆର୍ ଅଧିକା ଆପଣମାନେ ନାଇଁ କରବେ ଆଜ୍ଞା। ତ ଆମେ କାଇଁ କରବେ, ସିଲେକ୍ଟ ଭ୍ୟାଲିଡିଟି ସପୋର୍ଟିଂ ଡକୁମେଣ୍ଟ। ଆପଣ ସପୋର୍ଟିଂ ଡକୁମେଣ୍ଟରେ କେନ୍ କେନ୍ଟା ଦେଇପାରବେ? ଆପଣ ଘରର ଯେକୌଣସି ଇଣ୍ଡିଆନ୍ ପାସପୋର୍ଟ ଦେଇପାରବେ, ମନରେଗା କାର୍ଡ଼ ଦେଇପାରବେ, ବ୍ୟାଙ୍କ ପାସବୁକ୍ ଦେଇପାରବେ, ଯେକୌଣସି ଜିନିଷ ଆପଣ ଖୋଜିକରି ଯେନ୍ଟା ସୁବିଧା ହଉଛେ, ଆପଣ ପ୍ୟାନ୍ କାର୍ଡ଼ର ଫଟୋ ଦେଇକରି ଅପଡେଟ୍ କରିପାରବେ। ତାପରେ photo ID card certified with photo issue by central government, ଏନ୍ତା ସବୁ ଡିଟେଲ୍ ଗୋଟେ ଗୋଟେ ଲେଖା ହେଇଛେ ଆଜ୍ଞା। ହେଲେ ରାସନ କାର୍ଡ଼ ବି ଦେଇପାରବେ, ST card, ST SC card, ଯେନେ କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଦେଇକରି ଆପଣ ଡକୁମେଣ୍ଟ ଅପଡେଟ୍ କରିପାରବେ। ଆପଣଙ୍କ ଯେନ୍ଟା ସୁବିଧା ହଉଛେ ସେ ହିସାବେ ଆପଣମାନେ କରିପାରବେ ଆଜ୍ଞା। ଆପଣଙ୍କର ଯେନ୍ଟା ସୁବିଧା ଥିବା ସେ ହିସାବେ ଆପଣମାନେ ଅପଲୋଡ଼ କରବେ। ମୁଇଁ ଯେହେତୁ ତାଙ୍କର କରୁଛେଁ, ତାଙ୍କର ଯେନ୍ଟା photo ID card, job card ଅଛେ, ତ ସେ ହିସାବେ ଇନେ ସିଲେକ୍ଟ କର୍ମା। ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରିଦେଇ ସାରିଲା I agri ଉପରେ ସିଲେକ୍ଟ କରବେ। କରିସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରବେ, ଇନେ ଭ୍ୟୁ ଡିଟେଲ୍ ଅପଲୋଡ଼ ଡକୁମେଣ୍ଟ ଲେଖା ହେଇଛେ, ଇନେ ଆମେ ସିଲେକ୍ଟ କର୍ମା। ତାପରେ କଣ୍ଟିନ୍ୟୁ ଟୁ ଅପଲୋଡ଼ ଇନେ ଆମେ ସିଲେକ୍ଟ କର୍ମା। ସିଲେକ୍ଟ କରିଦେଇ ସାରିଲା ପରେ ଦେଖୁନ୍, ଇନେ ଆପଣ ମୋବାଇଲରେ କରିପାରବେ। ମୁଇଁ କରିଦେଲି। କରିଦେଇ ସାରିଲା ପରେ ଦେଖୁନ୍, 100% ସକ୍ସେସ୍ ହେଲା। ତାପରେ ପ୍ଲିଜ୍ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ମାଗୁଛେ। ଆଡ୍ରେସ୍ ପ୍ରୁଫ୍ ହିସାବରେ ବି ଆପଣ ଆଉ ଗୋଟେ ଡକୁମେଣ୍ଟ, ଆପଣ ଯେନ୍ଟା ଇଣ୍ଡିଆନ୍ ପାସପୋର୍ଟ ଯେନ୍ ଯେନ୍ଟା ଦେଇଥିଲେ, ସେ ସବୁ ଡିଟେଲ୍ ଭିତରେ ଆପଣ ଯେନ୍ଟା ସୁବିଧା ହଉଛେ, ସେ ସୁବିଧା ହିସାବରେ ଆପଣ ଅପଲୋଡ଼ କରିଦେବେ। ଆପଣଙ୍କର ସୁବିଧା ଯେନ୍ତା ହଉଛେ, ଯେନ୍ ଯେନ୍ ଡକୁମେଣ୍ଟ ଦେବା କଥା ସେଟା ଦେଇକରି ଆପଣମାନେ ଓକେ କରି। 2 ନମ୍ବର ଡକୁମେଣ୍ଟ କାଁ କର୍ମା ନା ଭ୍ୟୁ ଡିଟେଲ୍ ଉପରେ ସିଲେକ୍ଟ କର୍ମା। ସିଲେକ୍ଟ କରି କଣ୍ଟିନ୍ୟୁ ଉପରେ ସିଲେକ୍ଟ କର୍ମା। ତାପରେ ମୋବାଇଲ ଅପସନ୍ ଯିମା। ତାପରେ ଦେଖ, ମୁଇଁ ଯେନ୍ PDFଟା ରଖିଛେଁ, ଆପଣ 2 MBରୁ କମ୍ ହେବା କଥା। ତାପରେ ତଲକେ ତଲ ଟିକେ ସ୍କ୍ରୋଲ୍ କର୍ମା, I agri ଉପରେ ସିଲେକ୍ଟ କର୍ମା। ତାପରେ ନେକ୍ସଟ ଅପସନ୍ରେ ଆମେ ସିଲେକ୍ଟ କରିଦେମା। ତାପରେ ଆଜ୍ଞା ଓକେ ଅପସନ୍ରେ ଆମେ କନଫର୍ମ ଅପସନ୍ରେ କନଫର୍ମ କରିଦେମା। କନଫର୍ମ କରିଦେଇ ସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କର୍ମା, ଆମରଟା ଅଲରେଡ଼ି ସବମିଟେଡ୍ ହେଇଗଲା ଆଜ୍ଞା। କଥା ଦେଖୁନ୍, ଆପଣ ଇ ଭଳି ଆପଣମାନେ ନିଜରଟା ନିଜେ ସବମିଟ୍ କରି କରି ଆପଣଙ୍କର ସବୁ ଡିଟେଲଟା ଗୋଟେ ଗୋଟେ କରି କରିପାରବେ। ଆର୍ ଆଗାମୀ ଦିନରେ ଇନର ବେନିଫିଟ୍ ମାନେ ଆପଣ ପାଇପାରବେ ଆଜ୍ଞା। ଇଟା କଲେ କାଣା ବେନିଫିଟ୍ ମିଲବା ଆଜ୍ଞା? ଆଗାମୀ ଦିନରେ PM କିଷାନ ପଇସା ଆସବା ଲାଗି ଆପଣକେ ଅସୁବିଧା ନାଇଁ ହୁଏ, ଜବ୍ କାର୍ଡ଼ର ପଇସା ଆସବା ଲାଗି ଅସୁବିଧା ନାଇଁ ହୁଏ, ପଇସା ପତର ବଞ୍ଚେଇ ପାରଲେ ମୋବାଇଲରେ ଫେର୍। ତ ସେଥିଲାଗି ଶୁଭ କାମ ମେଁ ଦେର କ୍ୟୁଁ, ନିହାତି ଲାଇକ୍ ଗୋଟେ ଗୋଟେ ମାରିଥନ୍। ଏନ୍ତା ଅପଡେଟ୍ ମାନେ ଫ୍ରି ଅଫ୍ କଷ୍ଟରେ ଆପଣ ମୋବାଇଲରେ ଶିଖି ପାରୁଛନ୍। ଆପଣ CSC centre ଯାଉଛନ୍, 50-60 ଟଙ୍କା ଖର୍ଚ୍ଚା କରୁଛନ୍, କିମ୍ବା ଆପଣ ଆଧାର ସେଣ୍ଟର ଯାଇକରି ପଇସା ପତର ବର୍ବାଦ କରୁଛନ୍। ଆମର ଭିଡ଼ିଓ ଦେଖିଲା ପରେ ଆପଣ ନିଜର ମୋବାଇଲରେ ଶିଖି ପାରୁଛନ୍। ଇଟା ଏକା କହେସନ୍ ଆଜ୍ଞା, ଗଙ୍ଗା ଗୟା ଗଲେ ବି କିଛି ଲାଭ ନାହିଁ। ଆମର ଏଇ ଭିଡ଼ିଓ ଦେଖିଲେ ସବୁ ପୁରା ସଠିକ୍ ଭାବରେ ଜାଣିପାରୁଛନ୍, ମୋବାଇଲରେ ଶିଖି ପାରୁଛନ୍। ତ ଏଇ ଭିଡ଼ିଓକେ ଆମର ଓଡ଼ିଶାର ଯେତିକି ବି ଲୋକମାନେ ଅଛନ୍, ସମସ୍ତଙ୍କର ପାଖେ ସେୟାର କରିଦିଅନ୍। ସମସ୍ତେ ଜାନବେ, ନିଜର ମୋବାଇଲରେ ନିଜେ କାମ କରବେ, ଦୁଇ ପଇସା ବଞ୍ଚାବେ। ତାର ସଙ୍ଗେ ସଙ୍ଗେ ଆପଣଙ୍କର ନାଁ ପଡ଼ବା, ମୋର୍ ନାଁ ନାଇଁ ପଡ଼େ ଆଜ୍ଞା। ଯାହା ବି ହଉ, ଏମକା ଗୋଟେ ଭିଡ଼ିଓ ଦେଖେଇଦେଲା କି ମୁଇଁ ଜାନଲି ଆର୍ ଶିଖଲି ବଲବା ଆଜ୍ଞା, ସେ ଜାଗାରେ ଆପଣଙ୍କର ନାଁ ପଡ଼ବା, ମୋର୍ ନାଁ ନାଇଁ ପଡ଼େ। ତ ସେଥିଲାଗି ଆପଣମାନେ ନିହାତି ସବୁ ଜିନିଷ ମାନେ ଜାନବା ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଥନ୍, ଲାଇକ୍ ଲୁଗା ଗୋଟେ ମାରିଥନ୍। ଯାହା ବି ଅପଡେଟ୍ ଆସବା, ଘରେ ବସିକି କରି ମୋବାଇଲରେ ହେକା କରବେ ଆଜ୍ଞା, ଆର୍ ଶିଖବେ।